କୋରାପୁଟ ଜିଲ୍ଲା ପାଡ଼ୁଆ ଥାନା ଅନ୍ତର୍ଗତ ଦୁରୁର୍ବାର ଗ୍ରାମର ଆନ୍ଧାରୀଗାଡ଼ ବୁଲାଣିଆଠାରେ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଛି। ସୂଚନା ଥାଉକି, ସେମିଗୁଡ଼ା ବ୍ଲକ ସାଡ଼ାମ ଗ୍ରାମ ପଞ୍ଚାୟତର କେନାଲଗୁଡ଼ା ଗ୍ରାମର ତିନି ଜଣ ଯୁବକ ପୂର୍ଣ୍ଣଚନ୍ଦ୍ର ଗେମେଲ, ଗଙ୍ଗାଧର ଖରା ଏବଂ ତ୍ରିପତି ଖରା ଗତକାଲି ନନ୍ଦପୁର ବ୍ଲକର ଚାଟୁଆ ଗ୍ରାମରେ ଶିବରାତ୍ରି ଯାତ୍ରା ଦେଖି OD 10 M 0967 ସ୍ପ୍ଲେଣ୍ଡରର ଦୁଇଚକିଆ ମୋଟରସାଇକେଲରେ ଫେରୁଥିବା ବେଳେ ଗୁରୁବାର ସକାଳ 5 ଘଟିକା ସମୟରେ ଭାରସାମ୍ୟ ହରାଇ ଦୁରୁବା ବ୍ରିଜ୍ ତଳକୁ ଖସିଯାଇ ପୂର୍ଣ୍ଣଚନ୍ଦ୍ର ଗେମେଲ, ଗଙ୍ଗାଧର ଖରା ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଜଣେ ଯୁବକ ତ୍ରିପତି ଖରା ଆହତ ହୋଇଥିବା ବେଳେ ଚିକିତ୍ସା ନେଇ କୋରାପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏ ବିବାଦରେ ପାଡ଼ୁଆ ପୋଲିସ ଖବର ପାଇବା ପରେ 28/2025ରେ ମାମଲା ରୁଜୁ କରି ପିଏମ୍ଜି ପଠାଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ଆମ୍ରି ପାଙ୍ଗି, ସାଡ଼ାମ ଗ୍ରାମ ପଞ୍ଚାୟତ ସମିତି ମେମ୍ବର ପ୍ରତିନିଧି। ମୁଁ ଆଜି କହି ରଖିବି, ଆଉ ବର ସକାଳେ ସେମାନେ ଆମର କେନାଲଗୁଡ଼ା ଗ୍ରାମ ପଞ୍ଚାୟତ ସାଡ଼ାମ କେନାଲଗୁଡ଼ା ଗ୍ରାମ ପିଲାମାନେ ତିନି ଜଣ ଗୋଟେ HF deluxe ଧରିକି ଗଲେ। ତାପରେ ଶିବରାତ୍ର ଦେଖିକି ଫେରିଲା ସମୟରେ ସେମାନେ ସେ ନିଜେ ନିଜେ ସେମାନେ ପଡ଼ିକି ମରିଯାଇଥିଲେ। ଆମେ ବି ସେତେବେଳେ ଆଜ୍ଞା ଦୁଇ ଜଣ ଡେଥ୍ କେସ୍ରେ ଅଛନ୍ତି ଆଜ୍ଞା, ଦୁଇ ଜଣ ମରିଯାଇଛନ୍ତି। ଆଉ ଜଣକୁ ସେ ଯେଉଁ କୋରାପୁଟ ରେଫର କରାଯାଇଛି, ସେ ଯେଉଁ ଏବେ ଚିକିତ୍ସା ଚାଲିଛି ତାଙ୍କର। ବିଲକୁଲ ବି ଜାଣିନଥିଲୁ। ସେତେବେଳେ ଆଖପାଖ ଗାଁ ଲୋକ ଆମକୁ ଫୋନ୍ କରି କହିଲେ, ଏ ତ ନାଇଁ, ତୁମ ଏରିଆ ପିଲା ଏମିତି ଆକ୍ସିଡେଣ୍ଟ ହେଇକି ମରିଯାଇଛନ୍ତି ବୋଲି କହିଲା। ହଉ, ଠିକ୍ ଅଛି।
ଥାନାରେ ରିପୋର୍ଟ ହେଇଛି।
ବୋଲେ ଆମେ ଆସିକି ଦେଖିଲୁ। ତାପରେ ସେତେବେଳେ ଯେଉଁ ଲାଶ ବି ଉଠେଇ ନଥିଲେ। ଆଉ ମୁଁ ନିଜେ ଆସିକି ଯେଉଁ ଥାନାରେ ଥାନାବାଲାକୁ ମୁଁ କହିଲି। ତାପରେ ସେମାନେ ବର ସକାଳେ ଆସିକି ସେମାନେ ଆଟାକ୍ ହେଇଥିଲେ। ମୁଁ ଖୋଜି ଖୋଜି ଗଲି। ତାପରେ ତାଡ଼ିଙ୍ଗ ସାର୍ ପଟାଙ୍ଗି ସେମାନେ କହିଲେ, ନାଇଁ ଆମରି ବାବୁ, ମୁଁ ସେ ଜାଗା ମାଣ୍ଟି ଯୋଗାଯୋଗ କରୁଛି, ଆପଣ ଯାଆନ୍ତୁ। ମୁଁ ଗଲି, ତାପରେ ପଚାରିଲି। ତାପରେ ମାଝି ସାର୍ ଥିଲେ, ମାଝି ସାର୍ ସେମାନେ ସବୁ କିଛି ସହଯୋଗ କରିଥିଲେ, ପୋଲିସ ଷ୍ଟାଫ୍ ବି। ଆଉ ଏ ବର୍ତ୍ତମାନ ଏବେ ଚାଲିଛି ଆଜ୍ଞା, ସେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଁ ବୋଲିକି ଏବେ ଥାନାରେ ରିପୋର୍ଟ ଚାଲିଛି। ଏ ତ ଅନ୍ତତଃ ଏ ପର୍ଯ୍ୟନ୍ତ ସରିନାହିଁ, ଆଉ ଗୋଟେ ଘଣ୍ଟାଟି ପରେ ସରିଯିବ। PM ଚାଲିବ ଏବେ ଘଣ୍ଟାଟି ପରେ ଲେଖା ବର୍ତ୍ତମାନ। ଏ ପୋଷ୍ଟମର୍ଟମ୍ ସରିଲା ପରେ ଆଉ ଏବେ ଏ ଶବ ନେଇକରି ଆମେ ଦହନ କରିବୁ ଶବ ନେଇକି।
ଉର୍ଦ୍ଧ୍ୱ ତ ଗ୍ରାମ ସଡ଼ା, ପୋଷ୍ଟ ବି ସଡ଼ା। ପ୍ରକୃତରେ ଏଇଟା କାଲି ଘଟଣା ହେଇଥିଲା ତ ଆମେ ଜାଣିନଥିଲୁ। କାଲି ଶିବରାତ୍ର, କାଲି ଯାତ୍ରା ଯାଇଥିଲେ ଚାଟୁଆ ଯେଉଁ ଶିବରାତ୍ର ହେଉଥିଲା ସେଠି ଯାଇଥିଲେ। ସେଠୁ ଯାତ୍ରା ଦେଖିଲେ, ପୁଣି ବହର ଫେରୁଥିଲେ। ପୁଣି ଫେରିବା ସମୟରେ ତିନି ଲୋକ ବାଇକ୍ରେ ବସିଥିଲେ। ତ ମଝିରେ ଆସି ସେ ଯେଉଁ ଆମର ଦୁର୍ବା ଜଙ୍କସନ୍ ପାଖକୁ, ସେ ଯେଉଁ ଆମର ଆନ୍ଧାର ବ୍ରିଜ୍ ପାଖକୁ ସେମାନେ ଯେଉଁ ଆକ୍ସିଡେଣ୍ଟ ହେଇ ତଳକୁ ପଡ଼ିଯାଇଥିଲେ। ଆମେ ମଧ୍ୟ ଜାଣିନଥିଲୁ। ତ ଆମେ ପାଖ ପଡ଼ିଶାର ଲୋକ ଫୋନ୍ କଲେ, ଆମେ ସେଠି ଯାଇ ସବୁକୁ ଦେଖିଲୁ ଯେ ଆଉ ପୁଣି ସେମାନଙ୍କୁ ବର୍ତ୍ତମାନ ଦୁଇ ଜଣ ମୃତ ହେଇଛନ୍ତି, ଜଣେ ଆହତ, ସେ କୋରାପୁଟ ମେଡ଼ିକାଲ ଚିକିତ୍ସାରେ ଅଛନ୍ତି। ଲାଷ୍ଟ ବର୍ତ୍ତମାନ ଏବେ ଯେଉଁ ପାଡ଼ୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛି ରାସ୍ତା। ତ ବର୍ତ୍ତମାନ ରିପୋର୍ଟଟା ଚାଲିଛି, ଲେଖାଲେଖି ଚାଲିଛି ରିପୋର୍ଟଟା। ତ ବର୍ତ୍ତମାନ ମେଡ଼ିକାଲ ପହଞ୍ଚିଲେ ସେ ଡକ୍ଟର ସେମାନଙ୍କୁ ଯେଉଁ ଆମର ପିଏମ୍ଟା ସେ ପୋଷ୍ଟମର୍ଟମ୍ କରିବା ପାଇଁ ସେ କ'ଣ ପ୍ରୋସେସ୍ କହିଲେ, ଡକ୍ଟର ପୋଷ୍ଟମର୍ଟମ୍ ପାଇଁ ଆମେ ତୁରନ୍ତ ତା ନେଇ ଯାଇ ଦହନ କରିପାରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the Republic Odisha 24 news.